ଏକ ମାଲ 7.50।
ପରିବା ବାଲା ଆସିଗଲେ। ହେଇଠି ରଖିଦିଅ, ହେଇଠି ରଖିଦିଅ, ମୁଁ ଆଣେ। ହେରା ସବୁ ଭରିଦେବା ଏକାଥରେ।
କୁର 10 रुपया।
ପରିବା ବାଲା ଆସିଗଲେ।
କୁର 10 रुपया ଇଲୁ ରିୟା।
ଦେଖି କଣ କଣ ଆଣିଛ।
ଏ ଇଲୁଆ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଦେଖନ୍ତୁ ମାର୍କେଟରୁ କ'ଣ କ'ଣ ସବୁ ଆଣିଛୁ, କାରଣ ଗୋଟିଏ ଦିନ ହିଁ ଆଙ୍କୁ ଟାଇମ୍ ହୁଏ, କେବଳ ସଣ୍ଡେ ଦିନ। ଅଲଗା ଦିନ ଏମିତି ସବୁ ସଣ୍ଡେ ଦିନ ଆଣନ୍ତି ଭାରି, ଆଉ ଯାହା କମ୍ ପଡ଼େ ପାଖ ଦୋକାନରୁ ଆଣନ୍ତି ଭାରି। ଅଲଗା ଦିନ କାମ ହୁଏ ନା, ସେ ଯାଇପାରନ୍ତିନି ସକାଳୁ ସକାଳୁ ରୋଷେଇ ହୁଏ। ପତ୍ର, ଏ ପୁଦିନା ପତ୍ର, ରସୁଣ, କଦଳୀ ଏଠୁ 5-6ଟା ଇଲୁ ଆଗ ଖାଇଦେଇଛି। ଇଏ ପିଆଜ,
ମା।
ଆଳୁ। ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆସିଛି। ଏଠି କଦଳୀ ଅଛି, ବାଇଗଣ, କାନ୍ଧିଆ, ଏଇଟା ଛତୁ। ଦେଖନ୍ତୁ ଏଠି ଏଇ ଟାଇପ୍ର ଛତୁ ହିଁ ମିଳେ, ଆମ ଗାଁ ପରି ପୁଆଳ ଛତୁ ମିଳେନି। ଏଟାକୁ କ'ଣ ବଟନ ନା ବଟମ ଛତୁ କହନ୍ତି। ନଡ଼ିଆ, କାକୁଡ଼ି, ଉଲକୋବି ଦେଖନ୍ତୁ, ଉଲକୋବି, ବନ୍ଧାକୋବି, ଭେଣ୍ଡି, ଧନିଆ ପତ୍ର, ପୁଦିନା ପତ୍ର।
ଏଡ଼ିକିଟିଏ ଫୁଲକୋବି।
ଏଠି ଆଳୁ ଅଛି, ଆଳୁ, ପିଆଜ, ରସୁଣ। ଟୋଟାଲ ଏତିକି ଆସିଛି। ଆଉ ଯାହା କମ୍ ପଡ଼ିବ ଏସବୁ ଦୋକାନରୁ ଆଣିବୁ। ସବୁ ପନିପରିବା ଏବେ ରେଡ଼ି କରିକି ରଖିଦେଇଛି ସବୁ। ଯିବା ଅଲଗା କ'ଣ କାମ ଅଛି ସବୁ ତାକୁ ମୁଁ ସାରିଦିଏ, ତାପରେ ଭିଡ଼ିଓ ବନେଇବା।
ଦେଖନ୍ତୁ, ଆଜି ଗୁଣ୍ଡୁଚି ମୂଷା
ଆମ ଘରକୁ ଆସ।
ଆମ ଘରକୁ ଆସି ଯେ ଆମ ଘର ଭିତରକୁ ପଶି ଯାଇଥିଲା ଯେ ମୋ ବାପା ଧରିକିନା ଆଣିଲେ ହରି ଗୁଣ୍ଡୁଚି ମୂଷାକୁ।
ଦେଖି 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 ଦେଖି, କେତେ ସୁନ୍ଦର ହେଇଛି, କୌତିକିଆ ଲାଗୁଛି ନା ଛୋଟିଆଟି। କେମିତି ତୁ ଦେଖିଲୁ ଧନ?
ଏଟା ଭାତ ଖାଇବା ଇଲୁକୁ ଜଗେଇଦେଲି ମୁଁ ଆଜି।
ଖାଉଥିଲା ଯେ ମୁଁ ତାକୁ ତଡ଼ିଲି ସିଧା ଘର ଭିତରକୁ।
ତଡ଼ିଛି ସିଧା ଘର ଭିତରକୁ, ବଢିଆ ଲାଗୁଛି ନା?
ତାକୁ ତଡ଼ିଲି, ତାକୁ ଚପଲକୁ ତଡ଼ି ତାର ପୁରା ଜାକି ଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରକୁ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଆସିଛି ଭାରି।
ବାପା ଦେଖନ୍ତୁ।
ରହରେ ତା ମରିଯିବ, ବିଲେଇ କାମୁଡ଼ି ଦବ ତାକୁ ହେଲା ହେଇଯିବ।
କେତେ ବଢିଆ ଲାଗୁଛି ନା? ହଁ, ତାକୁ ଛାଡିଦବ ପୁଣି। ଏ ବିଲେଇଟା କେତେ ସୁନ୍ଦର ହେଇଛି ଦେଖ। ପଳେଇଲା ପଳେଇଲା ପଳେଇଲା, ଦୌଡ଼ିଛି ଦୌଡ଼ିଛି ସିଧା।
ଉସ୍ ଉସ୍।
ସେ ଟିକେ ବି ଡରୁନି, ପାଖକୁ ପୁରା ଦୌଡୁଛି ଯେ
ରଖିଲେ ରଖିଲେ।
ପୁରା ଛୋଟିଆଟି।
ଦେଖିଲେ।
ହଉ ଦିଅ, ମୁଁ ତାକୁ ଖୋଇଦିଏ ଆଗ ଦିଅ।
ନିଅ ନିଅ।